ଟିକା ନେଲେ ବି କୋଭିଡ ସଂକ୍ରମଣ ହେବାର ସମ୍ଭାବନା ରହିଛି, ତେଣୁ ନିୟମ ମାନି ଲୋକେ କାମ କରନ୍ତୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ଟିକା ନେଲେ ମୃତ୍ୟୁହାର କମିବ, ତଥାପି ଲୋକେ କୋଭିଡ ନିୟମ ମାନି ଚଳିଲେ କୋଭିଡ ଚେନ୍ରେ ବ୍ରେକ୍ ଲାଗିବ। ସେପଟେ କିଛି ଜିଲ୍ଲାରେ ଟିଏମ୍ସି ଖୋଲିଛି, ଆଉ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଟିଏମ୍ସି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଦୈନିକ 50,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଓ ଘରୋଇ ହସ୍ପିଟାଲରେ 9008ଟି ସାଧାରଣ ବେଡ୍ ରହିଛି। ସେଠି 17.5% ରୋଗୀ ଅଛନ୍ତି। ସେହିପରି ଆଇସିୟୁ ବେଡ୍ ବି ପ୍ରସ୍ତୁତ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 21.01% ରୋଗୀ ଆଇସିୟୁରେ ରହିଛନ୍ତି। ସେପଟେ ରାଜ୍ୟରେ 782ଟି ଭେଣ୍ଟିଲେଟରରେ 4.7.4% ରୋଗୀ ଚିକିତ୍ସିତ ହୋଇଛନ୍ତି। ଓଡ଼ିଶାରୁ ପାଖାପାଖି 400 ବ୍ୟକ୍ତି ପଞ୍ଜୀକରଣ କରି କୁମ୍ଭମେଳା ଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ନା, ଟିକା ନେଲେ କୋଭିଡ଼ ହେବନି ଏଭଳିଆ କିଛି ନାହିଁ। ଟିକା ଯିଏ ନେଲେ ମଧ୍ୟ ସେମାନଙ୍କୁ ୟୁନିଭର୍ସାଲ ପ୍ରିକସନ୍ ନେବାକୁ ପଡ଼ିବ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ, ଅନ୍ୟ ଲୋକ ଭଳି ମେଣ୍ଟେନ୍ କରିବେ। ଭୟାବହତା କମିବ, ମୋର୍ଟାଲିଟି ମର୍ବିଡ଼ିଟି କମିବ। ମେଡ଼ିକାଲ ବେଡ଼୍ ଯେଉଁ ଅନୁପାତରେ ମୁଁ କହିଥିଲି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ାଉଛନ୍ତି ବେଡ଼୍ ଅଧିକ ସଂଖ୍ୟାରେ। ପ୍ରାୟ ବେଡ଼୍ ଯେଉଁ ଅନୁପାତରେ ଆମେ ବେଡ଼୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି, ମୁଁ ଆଗରୁ କହୁଛି, ଏ ଗୋଟେ ଡାଇନାମିକ୍ ପ୍ରୋସେସ୍।
କିଛି କ୍ରାଇସିସ୍।
ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଆମେ ବଢ଼େଇ ଚାଲିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ଼୍ 9008 ଅଛି, ସେଥିରୁ ମାତ୍ର 17% ଅକୁପାନ୍ସି ଅଛି।